ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ କଦଳୀ ମଞ୍ଜା ତରକାରୀର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତ ଏଠି ଦେଖିପାରୁଥିବେ, ମୁଁ କଦଳୀ ମଞ୍ଜା ନେଇଯାଇଛି। ତାର ଯେଉଁ ଚାରିପାଖରେ ଥିବା କଦଳୀ ପଟୁଆକୁ ମୁଁ ବାହାର କରିଦେଉଛି। ହାତରେ ଯେତିକି ଇଜିଲି ବାହାରି ପଡ଼ୁଛି, ମୁଁ ତାକୁ ବାହାର କରିଦେଉଛି। ତାପରେ ମୁଁ ଛୁରୀ ଦ୍ୱାରା ବି ବାହାର କରିଦେବି। ଏଠି କଦଳୀ ମଞ୍ଜାକୁ ମୁଁ କାଟି ଦେଉଛି। ଏଠି ଫାଷ୍ଟ ମୁଁ ମଞ୍ଜାକୁ ଗୋଲ ଗୋଲ ଆକାରରେ କାଟିଦେବି, ଯାହାଫଳରେ କି ତା ଭିତରେ ଯେଉଁ ସୂତା ଥାଏ ସେଇଟା ଇଜିଲି ବାହାରି ପଡ଼େ। ଏଠି ମଞ୍ଜା ଗୁଡ଼ିକ ଗୋଲ ଆକାରରେ କାଟି ସାରିଲା ପରେ ମୁଁ ତାକୁ ଛୋଟ ଛୋଟ ସାଇଜ୍ କରିକି କାଟିଦେବି। ଏଠି ମୁଁ ମଞ୍ଜା ଗୁଡ଼ିକ ସବୁ କାଟି ସାରିଛି। ଏବେ କଡ଼େଇରେ ପାଣି ନେଇକି ସେଥିରେ ଲୁଣକୁ ପକାଇ ଦେଉଛି, ହଳଦୀକୁ ବି ପକାଇ ଦେଉଛି। ଏବେ ମୁଁ ମଞ୍ଜା ଗୁଡ଼ିକ ପକାଇକି ଏଇଥିରେ ମୁଁ 10 ମିନିଟ୍ ତାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ସିଝିବା ପାଇଁ ଛାଡ଼ିଦେବି। ତ ଏଠି ମୁଁ ଲିଡ୍ ଓପେନ୍ କରିକି ଦେଖୁଛି, ଏଠି ମୋର ସିଝି ସାରିଲାଣି ମଞ୍ଜା। ତ ମଞ୍ଜା ଗୁଡ଼ିକୁ ମୁଁ ଛାଣିକି ଗୋଟେ ଜାଗାରେ ବାହାର କରିଦେବି। ତ ଏବେ କଢ଼େଇରେ ପୁଣି ମୁଁ ତେଲ ନେଇଯାଉଛି। ଏବେ ମୁଁ ଏଇଠି ଆଳୁ ନେଇଯାଇଛି, ତ ତାକୁ ବି ପକାଇ ଫାଷ୍ଟ ମୁଁ ଭାଜିଦେବି। ତ ଏଇଠି ମୋର ଆଳୁ ଭାଜି ଯାଇଥିଲା, ତ ମୁଁ ଆଳୁକୁ ବାହାର କରିଦେଇଛି। ସେଇ ତେଲରେ ମୁଁ ସୋରିଷ ପକାଇ ଦେଇଛି ଆଉ ଜିରାକୁ ପକାଇ ଦେଇଛି। ତ ଏବେ ମୁଁ କାଟିକି ରଖିଥିବା ପିଆଜକୁ ପକାଇ ଦେଉଛି। ପିଆଜକୁ ଭାଜିଦେବି। ଏଠି ମୁଁ 4-5 ଚାମଚ ମୁଗ ଡାଲି ନେଇଯାଇଛି। ତ ମୁଗ ଡାଲିକୁ ମୁଁ ଏଥିରେ ପକାଇ ଦେଉଛି। ମୁଗ ଡାଲିକୁ ଟିକେ ଭାଜିଦେବି। ଏଇଠି ମୁଗ ଡାଲି ଭାଜି ହେଇସାରିଥିଲା, ତ ଅଦା ଆଉ ରସୁଣର ପେଷ୍ଟ ମୁଁ ପକାଇ ଦେଉଛି। ଅଦା ରସୁଣ ପେଷ୍ଟରେ ମୁଁ 10-12 କୋଲା ରସୁଣ ନେଇଯାଇଛି ଆଉ 1 ଇଞ୍ଚ ଅଦା ନେଇଯାଇଛି, ତାର ପେଷ୍ଟ ବନେଇ ଦେଇଥିଲି। ତ ଏବେ ଟିକେ ଚଲେଇ ସାରିଲା ପରେ ମସଲାକୁ ସେଇଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକାଇ ଦେଉଛି। ଏଥିରେ ମୁଁ 1 ଚାମଚ ହଳଦୀ ଗୁଣ୍ଡ ଆଉ 1 ଚାମଚ ଲଙ୍କା ଗୁଣ୍ଡ ପକାଇ ଦେଇଛି। ତ ମସଲାକୁ ଟିକେ ଚଲେଇ ଦେଉଛି। ଏଠି ମୁଁ 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ ପକାଇ ଦେଉଛି। ତାକୁ ଟିକେ ଚଲେଇ ଦେଉଛି। ତ ମସଲା ଏଠି ମୋର ଭଲସେ ହେଇସାରିଥିଲା। ତ ଏବେ ମୁଁ ଟମାଟୋକୁ ପକାଇ ଦେଉଛି। ତ ଟମାଟୋ କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ମୁଁ ଭାଜିଦେବି ୟାକୁ। ତ ଏଠି ଟମାଟୋ ବି ଭଲସେ ଭାଜି ହେଇସାରିଥିଲା। ତ ଏଠି ମୁଁ ଭାଜିକି ରଖିଥିବା ଆଳୁକୁ ପକାଇ ଦେଇଛି ଆଉ ମଞ୍ଜାକୁ ବି ଏଠି ମୁଁ ପକାଇ ଦେଉଛି। ତ ମସଲା ସହିତ ମୁଁ ଟିକେ ମିଶାଇ ଦେବି ଫାଷ୍ଟ ଭଲସେ। ଏବେ ଏଇଥିରେ ମୁଁ ପାଣି ଦେଇଦେଉଛି। ଏଠି ପାଣି ଫୁଟି ସାରିଥିଲା। ତ ଏବେ ମୁଁ ଲିଡ୍ ବନ୍ଦ କରିକି ଆକୁ ମୁଁ 10 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ି ଦେଇଥିଲି। ତେବେ 10 ମିନିଟ୍ ପରେ ପୁଣି ଲିଡ୍ ଓପେନ୍ କରିକି ଦେଖୁଛି, ଏଠି ମୋର ଆଳୁ ଆଉ ମୁଗ ଡାଲି ବି ସିଝି ସାରିଥିଲା ମଞ୍ଜା ସହିତ। ତ ଏଠି ମୁଁ 1 ଚାମଚ ଗରମ ମସଲାକୁ ପକାଇ ଦେଉଛି। ଗରମ ମସଲାକୁ ଭଲସେ ମିଶାଇ ଦେଉଛି। ଏଠି ମୋର ରେଡ଼ି ହେଇସାରିଲା କଦଳୀ ମଞ୍ଜା ତରକାରୀ। ଯଦି ମୋର ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ। ରହୁଛି, ଧନ୍ୟବାଦ।